ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଅନୁ ଯେତେବେଳେ ସେ ହାର ନେଇକି ଯାଉଛନ୍ତି, ତ ଠିକ୍ ସେତିକିବେଳେ ଦେଖିଛନ୍ତି ଗାୟତ୍ରୀ। ତ କହୁଛନ୍ତି, ଅନୁ ସେ ଜୁଏଲାରୀ ନେଇକି କୁଆଡ଼େ ଯାଉଛି? ତ ଏପଟେ ଯେତେବେଳେ ତଳେ ବସିଛନ୍ତି ଗାୟତ୍ରୀ, ରାଜ, ୟଶ, ତ ଠିକ୍ ସେତିକି ବେଳେ ଆନିସା, ମୋନା ଆଉ ତାଙ୍କ ମା ଆସୁଛନ୍ତି। ଆନିସା କାନ୍ଦି କାନ୍ଦି ଆସୁଛନ୍ତି। ତ ଠିକ୍ ପଚାରୁଛନ୍ତି, ଆରେ କ'ଣ ହେଲା? ଗାୟତ୍ରୀ ଯେମିତି ପଚାରୁଛନ୍ତି, ତୋର କ'ଣ ହେଇଛି, କ'ଣ ପାଇଁ କାନ୍ଦୁଛୁ? ତ ଏହାପରେ ଆନିସା କହୁଛନ୍ତି, ମୋ ଜୁଏଲାରୀ ଚୋରି ହେଇଯାଇଛି ମାମା। ନା, ଏମିତି କେମିତି ହେବ? ଘରେ କେମିତି ଚୋରି ହେବ? ତ ୟଶ କହୁଛନ୍ତି, ଆରେ ତୁମେ ରୁମ୍ରେ ଥିବ, ଘରେ କାହିଁକି ଚୋରି କରିବ? ଆଉ ତୁମେ ରୁମ୍ ଭଲ ଭାବରେ ଟିକେ ଚେକ୍ କର। ତ ଏହାପରେ ଆନିସା କହୁଛନ୍ତି, ଆରେ ମୁଁ ଚାରିଆଡ଼େ ଖୋଜି ସାରିଲିଣି, କେଉଁଠି ବି ମିଳୁନି। ତ ଗାୟତ୍ରୀ କହୁଛନ୍ତି, ମିଳୁନି ମାନେ ତାହେଲେ? ରାଜ କହୁଛନ୍ତି, ମୋତେ ମାମା ଲାଗୁଛି ଯିଏ ଆସିଥିଲେ ପଲିସ୍ କରିବା ପାଇଁ ସିଏ। ତ ଗାୟତ୍ରୀ କହୁଛନ୍ତି, ନାଇଁ, ନା ନା ରାଜ, ତୁ ଏମିତି କ'ଣ କହୁଛୁ? ଆରେ ସିଏ ଆମ ପୁରୁଣା ବଣିଆ, ତାଙ୍କ ସହିତ ଆମର ବହୁତ ଦିନର ସମ୍ପର୍କ, ସିଏ କେବେ ଏମିତି କରିବେନି। ତ ତାପରେ ଆନିସା କହୁଛନ୍ତି, ତାହେଲେ ଏମିତି କିଏ କରିଛି? ତ ଗାୟତ୍ରୀ ଭାବିବାକୁ ଲାଗୁଛନ୍ତି, ଅନୁଙ୍କ ହାତରେ ସେ ଦେଖିଥିଲେ ଜୁଏଲାରୀ। ତ ଏହାପରେ ଇଏ ବୈଶାଖୀ କହୁଛନ୍ତି, କ'ଣ ହେଲା, କ'ଣ ଭାବୁଛ ତୁମେ? ତ କହୁଛନ୍ତି, ନାଇଁ ନାଇଁ, କିଛି ନାହିଁ, କିଛି ନାହିଁ। ତ ଏହାପରେ ବୈଶାଖୀ କହୁଛନ୍ତି, ଆରେ କହୁନୁ, କ'ଣ ଭାବୁଛ ଆପଣ? ନା, ମୁଁ ଭାବୁଥିଲି କି ମୁଁ ସକାଳେ ଦେଖିଥିଲି ଅନୁ ହାତରେ ଜୁଏଲାରୀ। ତ ଅନୁ ହାତରେ, ତା ମାନେ ଆନିସା କହୁଛନ୍ତି ଅନୁ ଚୋରି କରିଛି? ସିଏ ମୋ ଗହଣା ଚୋରି କରିବାକୁ ତାର ଏତେ ସାହସ ହେଲା? ତ ରାଜ କହୁଛନ୍ତି, ଏମିତି ନ ଜାଣିକି କାହା ବିଷୟରେ ସବୁ ଠିକ୍ ଇଏ ପ୍ରମାଣ ନ ଖୋଜିକି ତୁମେ କାହା ନାଁରେ ଏମିତି ଭୁଲ କେମିତି ଲଗେଇ ପାରୁଛ, ମିଛ କେମିତି କହିବ? ତ ମୋନା କହୁଛନ୍ତି, ଏତିକି ବେଳେ ମୋତେ ବାହାନା କରିବାକୁ ହେବ। ମୋନା କହୁଛନ୍ତି, ହଁ ହଁ ଦିଦି, ଆମେ ଜାଣିନେ ନା ଠିକ୍ ସେ, କେମିତି ଏମିତି କରିବା? ତ ମୋନା କହୁ, ଏହା ଶୁଣିକି ଆନିସା କହୁଛନ୍ତି, ମୋନା, ରିଙ୍ଗ ଚୋରି ହେଇଛି ମୋର, ଠିକ୍ ଅଛି, ରାଜଙ୍କର ନୁହେଁ। ଆଉ ସେ ରିଙ୍ଗ ମୋ ଶ୍ୱଶୁରଙ୍କର ଆଖିର ନିଶାନୀ ଥିଲା, ଆଉ ସେ ମୋତେ ଦେଇଥିଲେ, ବହୁତ ଏକ୍ସପେନସିଭ୍ ଡାଇମଣ୍ଡ ରିଙ୍ଗ ଥିଲା ସେ ମୋର। ମୁଁ ଘରେ ଚୋରଣୀ ଅଛି, ମୁଁ ତାକୁ ଛାଡ଼ିବିନି, ମୁଁ ତା ରୁମ୍ ଚେକ୍ କରିବି କହିକି ସେ ଯେତେବେଳେ ଯାଇଛନ୍ତି, ଗାୟତ୍ରୀ କହୁଛନ୍ତି, ଆରେ କୁଆଡ଼େ ଯାଉଛୁ ତୁ? ନା, ମୁଁ ଯାଉଛି ଅନୁ ରୁମ୍ ଚେକ୍ କରିବା ଲାଗି। ତ ଏହାପରେ ସେ ପଳେଇଛନ୍ତି, ତାଙ୍କ ପଛେ ପଛେ ତାଙ୍କ ମା ବି ଯାଇଛନ୍ତି। ତ ଗାୟତ୍ରୀ କହୁଛନ୍ତି, ଏଇଟା ଠିକ୍ ହେଉନି, କାହା ବିନା ପରମିସନ୍ରେ କାହା ରୁମ୍ ଚେକ୍ କରିବା ଏଇଟା ଠିକ୍ କଥା ନୁହେଁ। ଆଉ ରାଜ, ତୁ କିଛି କର। ରାଜ କହୁଛନ୍ତି, ମୁଁ ଦେଖୁଛି। ତ ରାଜ ଯେମିତି ଯାଇଛନ୍ତି, ରାଜଙ୍କ ପଛେ ପଛେ ମୋନା ବି ଯାଇଛନ୍ତି। ଆଉ ମୋନା ପୁରା ମନେ ମନେ ବହୁତ ଖୁସି ହେଇଛନ୍ତି। ତାପରେ ଯାଇକି ଅନୁଙ୍କର ରୁମ୍ରେ ଖୋଜିବାକୁ ଲାଗିଛନ୍ତି ଆନିସା ଆଉ ଆନିସାଙ୍କର ମମି। ଆର୍ଯ୍ୟନ ଆଉ ଅନୁ ଖେଳିବାକୁ ଲାଗୁଛନ୍ତି ବଲ୍ ଯେତେବେଳେ, ତ ଆର୍ଯ୍ୟନ ତାଙ୍କ ଉପରକୁ ବଲ୍ ପକାଉଛନ୍ତି ଆଉ ଅନୁ ବି ଆର୍ଯ୍ୟନଙ୍କ ଉପରକୁ ବଲ୍ ଫୋପାଡ଼ୁଛନ୍ତି। ତ ଠିକ୍ ସେତିକି ବେଳେ ଆର୍ଯ୍ୟନ କହୁଛନ୍ତି, ନାନୀ, ତୋର କ'ଣ ହେଇଛି ଯେ ତୁ ଅନ୍ୟମନସ୍କ ଅଛୁ, ତୋର ଖେଳିବାର ଇଚ୍ଛା ନାହିଁ? ତ ଏହାପରେ ଅନୁ ଭାବିବାକୁ ଲାଗୁଛନ୍ତି, ସେ କହିଥିଲେ ଯେଉଁ ଅଙ୍କଲଙ୍କୁ କି ରାଜକୁ ସାହାଯ୍ୟ କରିବା ଲାଗି, ତ ସେ କହିଛନ୍ତି କି ମୁଁ ଏକଥା ଭାବିକି ମୁଁ ସେ ଡିସିସନ୍ ଶୁଣେଇବି। ତ ଏହାପରେ ଅନୁ କହୁଛନ୍ତି, କିଏ ଜାଣେ ରାଉତ ଅଙ୍କଲ ସାହାଯ୍ୟ କରିବେ କି ନାହିଁ, କିନ୍ତୁ ରାଜବାବୁ ଏମିତି ଅଛନ୍ତି, ମୋତେ ଭଲ ଲାଗୁନି, ଆଉ ମୋ କଥା ସେ କ'ଣ ମାନିବେ ରାଉତ ଅଙ୍କଲ? ତ ଏହାପରେ ଯେତେବେଳେ ଆର୍ଯ୍ୟନ ତାଙ୍କୁ କହିଛନ୍ତି, କ'ଣ ତୋତେ ଖେଳିବାକୁ ଇଚ୍ଛା ନାହିଁ? ତ ଅନୁ କହିଛନ୍ତି, ନାଇଁ, ସେମିତି କିଛି ନାହିଁ ଗେଲୁ, ମୁଁ ଖେଳୁଛି ତୋ ସହିତ, କ'ଣ କହିବୁ କହ, ଆଉ ଚାଲ ଆମେ ଖେଳିବା, ଆଉ ଅଳ୍ପ ସମୟ ଖେଳିକି ଆମେ ରୁମ୍ରେ ଯାଇକି ପାଠ ପଢ଼ିବା, ହେଲା? ତ ଆର୍ଯ୍ୟନ କହିଛନ୍ତି, ହଁ ନାନୀ, ମୋତେ ଟିକେ ମ୍ୟାଥ୍ ପଢ଼େଇବୁ ତ, ମୁଁ ମ୍ୟାଥ୍ ମୁଁ ପଢ଼େଇବୁ, ମୋତେ ଆସୁନି କି ଟିକେ। ତ ଅନୁ କହିଛନ୍ତି, ହଁ ହଁ, ମୁଁ ପଢ଼େଇବି ତୋତେ, ଠିକ୍ ଅଛି। ତାପରେ ଦୁଇ ଜଣ ଖୁସି ହେଇକି ଖେଳିବାକୁ ଲାଗିଛନ୍ତି। ଏପଟେ ଯେତେବେଳେ ରୁମ୍ରେ ପୁରା ଖୋଜା ଖୋଜି କରୁଛନ୍ତି, ତ ରାଜ ଯାଇକି ସେ ରୁମ୍ରେ ପହଞ୍ଚି ଯାଇଛନ୍ତି। ରାଜ କହୁଛନ୍ତି, ଆପଣମାନେ କ'ଣ କରୁଛନ୍ତି? ଆଉ ଅନୁ ଆସନ୍ତୁ, ତାଙ୍କ ସହିତ ଆମେ କଥା ହେବି ମୁଁ, ଠିକ୍ ଅଛି, ଆଉ ବନ୍ଦ କର ସେସବୁ। କିନ୍ତୁ ସେମାନେ ଶୁଣିନାହାନ୍ତି। ତାପରେ କେମିତି ଖୋଜିବାକୁ ଲାଗିଛନ୍ତି। ଆଉ ମୋନା କହୁଛନ୍ତି, ମୋତେ ପୁଣି କିଛି ପ୍ଲାନ୍ କରିବାକୁ ପଡ଼ିବ। ଆଉ ମୋନା କହୁଛନ୍ତି, ଦିଦି, ମମି ଆଉ ରାଜ କହିଲେ ସେ ଅନୁ ଆସିଲେ ଆମେ ଖୋଜାଖୋଜି କରିବା। ତାପରେ ଆନିସା କହିଛନ୍ତି, ଅନୁ ଅନୁ କ'ଣ ଏବେ, ଅନୁ କ'ଣ, ମୋ ରିଙ୍ଗ ହଜିଛି, ମୁଁ ଖୋଜିବି। ତ ଏହା କହିକି ସେ ରାଜ କହିଛନ୍ତି ତାଙ୍କ ମମିକୁ, ତୁମକୁ କହିଲି ନା ତୁମେ ଏଠୁ ଯାଅ। ତାପରେ କହୁଛନ୍ତି, ଆପଣଙ୍କୁ ମୁଁ କହିଲି ନା ଆପଣ ଏଠୁ ଯାଆନ୍ତୁ। ରାଜ ଯେମିତି କହିଛନ୍ତି, ତାଙ୍କ ମମି ତାଙ୍କୁ ଦେଖିବାକୁ ଲାଗିଛନ୍ତି। ଆଉ ଆନିସା ତକିଆକୁ ଯେତେବେଳେ ଉଠେଇଛନ୍ତି, ଠିକ୍ ସେତିକି ବେଳେ ତାଙ୍କ ଉପରେ ଟଙ୍କା ଗୁଡ଼ା ସେ ତକିଆରୁ ବାହାରି ପଡ଼ିଛି। ତ ଏହା ଦେଖିକି ଆନିସା କହିଛନ୍ତି, ରାଜ, ଏଥର ତମେ କ'ଣ କହିବ? ତମେ ଏବେ ଅନୁକୁ ବଞ୍ଚେଇବ ନା ଅନୁକୁ ବଞ୍ଚେଇବା ଲାଗି ଆଉ କିଛି କରିବ? ପ୍ରମାଣ ତ ତମ ଆଖି ସାମ୍ନାରେ।
ତମେ କୁହ, ଏବେ କ'ଣ କରିବ? ମୋ ରିଙ୍ଗ ବିକିକି ସେଇ ପଇସା ଆଣିଛି। ଏତେ ଟଙ୍କା ସେ ଆଣିଲା କେଉଁଠୁ, ମୋତେ କୁହ ତ। ଫ୍ରେଣ୍ଡସ୍, ଆଗକୁ କ'ଣ ହେବ? ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।